ରାଜ୍ୟରେ ନିବେଶ ସୁଯୋଗକୁ ପ୍ରୋତ୍ସାହିତ କରିବା ଲାଗି ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ସାଥିରେ ଅଛନ୍ତି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆଜି ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ କାରଖାନା ଏବଂ ଗବେଷଣା କେନ୍ଦ୍ର ଗସ୍ତ କରିଛନ୍ତି। ତାଙ୍କ ସହ ଓଡ଼ିଶା ଟିମ୍ ମଧ୍ୟ ରହିଛନ୍ତି। କାରଖାନାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ଶିଳ୍ପାୟନ ଏବଂ ପ୍ରଯୁକ୍ତି ସମ୍ପର୍କରେ ପଚାରି ବୁଝିଥିଲେ। odia.news18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍। ଏଥିରେ ସବୁ ପ୍ରକାରର ଖବର ଆଉ ଖବରର ବିଶ୍ଳେଷଣ। ରାଜନୀତି ହେଉ କି ଅର୍ଥନୀତି, ଲାଇଫଷ୍ଟାଇଲ୍ ହେଉ ଅବା ଅପରାଧ, ଖେଳ ଓ ମନୋରଞ୍ଜନ ଦୁନିଆର ସବୁ ଅପଡେଟ୍, ଗୋଟିଏ ଜାଗାରେ ସବୁ ଖବର। ଖବର ସହ ନିଜକୁ ଅପଡେଟ୍ ରଖିବା ପାଇଁ ଭିଜିଟ୍ କରନ୍ତୁ odia.news18.com। ଏହା ସହ ଆମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।